ଆମେ ଅଛୁ ମୁଣ୍ଡଳି ପଞ୍ଚାୟତର ବର୍ତ୍ତମାନ ଗୋଟେ ଗାଁରେ, ଯେଉଁ ଗାଁରେ ବର୍ତ୍ତମାନ ନିର୍ବାଚନ ପ୍ରଚାର ଜୋରସୋର ମାହୋଲ। ଆଉ ନିର୍ବାଚନ ପ୍ରଚାରରେ ଓହ୍ଲେଇଛନ୍ତି ଭାଗ୍ୟଲକ୍ଷ୍ମୀ ସାହୁ, ଯିଏକି ମୁଣ୍ଡଳି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଅଛନ୍ତି। ବର୍ତ୍ତମାନ ଘର ଘର ବୁଲିକି ସେ ନିର୍ବାଚନ ପ୍ରଚାର କରୁଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ଚାଲିଛି ନିର୍ବାଚନ ତାଙ୍କର ପ୍ରଚାର ଏବଂ ଲୋକଙ୍କୁ ସେ କ'ଣ କହି ବୁଝାଉଛନ୍ତି। ମ୍ୟାଡ଼ାମ ନମସ୍କାର। କ'ଣ କହିବେ, ନିର୍ବାଚନ ପ୍ରଚାର ବର୍ତ୍ତମାନ ଜୋର ଧରିଛି, ଆପଣ ଘରୁ ଘର ବୁଲିକିରି ପ୍ରଚାର କରୁଛନ୍ତି, କମ୍ ଦିନ ବି ରହିଲା ନିର୍ବାଚନ ପ୍ରଚାର ସମୟ।
ଆଜ୍ଞା, ମୁଁ ଲୋକଙ୍କ ସେବାରେ ରହିବାକୁ ଚାହୁଁଛି।
ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚେଇବାକୁ।
ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ମାନେ ଲୋକଙ୍କର କେମିତି ମାନେ ଯେଉଁ ଘର ଦ୍ୱାର ହେଇନି, ବହୁତ ହଁ, ସମସ୍ତ ପ୍ରକାର ଋଣ ସୁଝିବାକୁ ମୁଁ ଚାହୁଁଛି।
ସମସ୍ତ ପ୍ରକାର ଋଣ,
ଗରିବ ଲୋକଙ୍କୁ ଯେମିତି ସେବା କରିବା ପାଇଁ ଆଉ ମୁଁ ନିଷ୍ପତ୍ତି ନେଇଛି।
ସେବା ସଂକଳ୍ପବଦ୍ଧ।
କ'ଣ କହୁଛନ୍ତି ଲୋକମାନେ ଯେତେବେଳେ ଆପଣ ତାଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ କହୁଛନ୍ତି ଯେ ଭୋଟ ଦିଅ ବୋଲିକିରି, କ'ଣ କହୁଛନ୍ତି ଲୋକମାନେ?
ଆଜ୍ଞା, ମୁଁ ମୋ ପାଖରେ ମୋ ସହଧର୍ମିଣୀ ଆଜିକା ଦିନରେ ଯେହେତୁ ମୁଣ୍ଡଳି ପଞ୍ଚାୟତ ଗୋଟାଏ ସରପଞ୍ଚ ମହିଳା ପ୍ରାର୍ଥୀ ହେଇଛି, ତେଣୁ ମୁଁ ମୋ ସହଧର୍ମିଣୀ ମୋ ସ୍ତ୍ରୀ ଆଜି ମୁଣ୍ଡଳି ପଞ୍ଚାୟତର ପ୍ରାର୍ଥୀ ଭାବେ ଯେଉଁ ଠିଆ କରିଛି। ମୁଁ 10 ବର୍ଷ ମୁଣ୍ଡଳି ପଞ୍ଚାୟତରେ ପ୍ରତ୍ୟେକ ଆଉ ପରୋକ୍ଷ ଭାବେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଁ ଶତ ଚେଷ୍ଟା, ଆପ୍ରାଣ ଚେଷ୍ଟା, ସଦାବେଳେ ସେବା କରିବା ହୃଦୟ ମନୋବୃତ୍ତି ରଖି ସେବା କରି ଚାଲିଛି। ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ମୁଣ୍ଡଳି ପଞ୍ଚାୟତରେ ଗୋଟାଏ ସରପଞ୍ଚର ଯାହା ଭୂମିକା, ସେ ଭୂମିକାରେ ମୁଁ ସମସ୍ତ କାର୍ଯ୍ୟ ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ମୁଁ 80% ପ୍ରତ୍ୟେକ ପରୋକ୍ଷ ଭାବେ ଯେଉଁ 10 ବର୍ଷ ସେ ଦାୟିତ୍ୱରେ ଥିଲି ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଛି। ଆଜି ଯେଉଁ 20% ଗରିବ ଲୋକଙ୍କର ସେବା ପଛରେ ପଡ଼ିଯାଇଛି, ତେଣୁ ଆଜି ମୋ ସ୍ତ୍ରୀକି ମୁଁ ପ୍ରାର୍ଥୀ କରିଛି। ଯଦି ଲୋକମାନଙ୍କର ବିପୁଳ ମତଦାନ ରହିବ, ଆଗାମୀ ଦିନରେ ମୋର ସେବା କରିବାକୁ ଯେଉଁ ହୃଦୟ ଅଛି, ନିଶ୍ଚିନ୍ତ ଭାବେ ମୁଁ ମୁଣ୍ଡଳି ପଞ୍ଚାୟତର ଉନ୍ନତି ଆଶାରେ ଗରିବ ଲୋକଙ୍କ ସେବା କରିବି। ଏଇଟା ମୋର ମନ।
କ'ଣ ସବୁ କାମ ଅଧୁରା ରହିଛି ସାର୍?
ଅଧୁରା ଆଜ୍ଞା, 2009ରେ ମୁଁ ଯେତେବେଳେ ସରପଞ୍ଚ ହେଲି, ସେତେବେଳେ ପ୍ରଥମ କରି ଏଠି ପିଇବା ପାଣି ଲୋକଙ୍କୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେ ପିଇବା ପାଣି ଆଜି ମୁଁ 5 ବର୍ଷ ଯେଉଁ ରହିଲି ନାହିଁ, କୌଣସି କାରଣ ମୋର ଭୁଲ ବଶତଃ ଲୋକ ମୋତେ କିଛି ପରିମାଣରେ ମୋ ଭୁଲ ପାଇଁ ମୁଁ ଲୋକଙ୍କ ପାଇଁ କ୍ଷମା ମାଗୁଛି। ପ୍ରାର୍ଥୀ ହେଲେ, ନିର୍ବାଚିତ ହେଲେ, ଯଦି ତାର ହୃଦୟ ନାହିଁ, ସେ ସେବା କରିପାରିବ ନାହିଁ। ଆଉ ସେବା କରିବାକୁ ଯେଉଁଟା ଇଏ ଦରକାର, କିଛି ପରିସ୍ଥିତି ଦରକାର। ସେ ପରିସ୍ଥିତି ହେଉଛି ଜଣେ ପ୍ରାର୍ଥୀ ସ୍ୱାଭିମାନ ଥିବା ଦରକାର ଆଉ ସ୍ୱାବଲମ୍ବୀ ହେଇଥିବା ଦରକାର। ଯଦି ସ୍ୱାଭିମାନ ନୁହଁ, ସ୍ୱାବଲମ୍ବୀ ନୁହଁ, ସିଏ ଲୋକଙ୍କ ଠାରୁ ଆଜି ଯେଉଁ ଭୋଟ ପ୍ରଚାରରେ ଆସି ଲୋକଙ୍କ ମତଦାନ ନେବାକୁ ଚିନ୍ତା କରୁଛନ୍ତି, ସେ ତ ନିଜେ ସ୍ୱାଭିମାନ ନୁହଁ, ନିଜେ ସ୍ୱାବଲମ୍ବୀ ନୁହଁ, ତାହେଲେ ଅନ୍ୟକୁ କେମିତି ସେବା ଦେବେ?